ଜାତୀୟ ଶିକ୍ଷା ଦିବସରେ ଜାତୀୟ ସ୍ତରର ଶିକ୍ଷା ଆଲୋଚନା ଓ ରାଷ୍ଟ୍ର ଗଠନରେ ଶିକ୍ଷକଙ୍କ ଭୂମିକା। ଜାତୀୟ ଶିକ୍ଷା ଦିବସ ଉପଲକ୍ଷେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ନବମାଳତୀ ଅଡିଟୋରିୟମ ହଲରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ଦାସଙ୍କ ଅଧ୍ୟକ୍ଷତାରେ ଜାତୀୟ ସ୍ତରର ଶିକ୍ଷା ଆଲୋଚନା ଓ ରାଷ୍ଟ୍ର ଗଠନରେ ଶିକ୍ଷକଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନାର ପ୍ରଥମ ଭାଗରେ ମୁଖ୍ୟ ଅତିଥି ଭାବରେ ମିଜୋରାମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗର ପୂର୍ବତନ ପ୍ରାଧ୍ୟାପକ ଓ ବିଭାଗର ମୁଖ୍ୟ ଡକ୍ଟର ବନବିହାରୀ ମିଶ୍ର, ମୁଖ୍ୟ ବକ୍ତା ଡକ୍ଟର ରମାକାନ୍ତ ମହାଲିକ, ସ୍ୱତନ୍ତ୍ର ବକ୍ତା ଦୀପକ କୁମାର ପ୍ରଧାନ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ଶିକ୍ଷା ବିଭାଗର ମୁଖ୍ୟ ସତ୍ୟବ୍ରତ ପୃଷ୍ଟି, ମହାବିଦ୍ୟାଳୟ ସେମିନାର ସଂଯୋଜକ ଡକ୍ଟର ଦିଲୀପ କୁମାର ନାୟକ, ସେମିନାର ପରିଚାଳନା ସମ୍ପାଦକ ମାଥୁରୀ ବେହେରା ପ୍ରମୁଖ ଯୋଗଦେଇ ଉଚ୍ଚକୋଟୀର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଅଧ୍ୟାପକ ମନୋଜ କୁମାର ସ୍ୱାଇଁ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସତ୍ୟବ୍ରତ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଅଧ୍ୟାପିକା ମଧୁସ୍ମିତା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ମୋନାଲିସା ସାମନ୍ତଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଅଟୋନମସ୍ ମହାବିଦ୍ୟାଳୟଠାରେ national seminar.
I, Dr. Manoj Kumar Das, Principal, BB Autonomous College, Chandikhol, Jajpur. Today, a national seminar was organized by the PG Department of Education of our college. And the topic was Teacher as the Nation Builder. Teacher as the Nation Builder, education is a process of enlightenment and empowerment of the individual for achievement of better high quality of life. It depends upon a good teacher. So the teachers are the maker of man. So the teachers are the maker of nation. Thanks.
ଶିକ୍ଷକ ଜାତିର କର୍ଣ୍ଣଧାର, ରାଷ୍ଟ୍ର ନିର୍ମାଣର ଭୂମିକାରେ ତାଙ୍କର ଅବଦାନ ଅତୁଳନୀୟ। ଆଜି ହେଉଛି ଜାତୀୟ ଶିକ୍ଷା ଦିବସ। ଏହି ପରିପ୍ରେକ୍ଷୀରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶିକ୍ଷା ବିଭାଗ ତରଫରୁ ଆଲୋଚନା ଚକ୍ର ଶିକ୍ଷା ଆଲୋଚନା ରାଷ୍ଟ୍ର ଗଠନରେ ଶିକ୍ଷକ ଭୂମିକାର ଆଲୋଚନା ଚକ୍ରରେ ଅନୁଷ୍ଠିତ ହୋଇଥିବାରୁ ମୁଁ ମୋ ବିଭାଗ ତରଫରୁ ନିଜକୁ ଗର୍ବିତ ମନେ କରୁଛି। ଏବଂ ଜଣେ ଶିକ୍ଷକ ହେଉଛନ୍ତି ଜାତି, ଦେଶ, ପରିବାର ସମସ୍ତଙ୍କର ଉର୍ଦ୍ଧ୍ୱରେ। କାରଣ ଜଣେ କୃଷକଟିଏ, ଜଣେ ଓକିଲଟିଏ ବା ଜଣେ ସାଇଣ୍ଟିଷ୍ଟଟିଏ, ଯିଏ ହେଉନା କାହିଁକି, ସବୁରି ମୂଳରେ ଶିକ୍ଷକଙ୍କର ଅବଦାନ ରହିଛି। ତେଣୁ ଶିକ୍ଷକକୁ ଛାଡ଼ିଦେଲେ ଏ ଜାତିର ଅସ୍ତିତ୍ୱ ନାହିଁ, ମଣିଷ ଜୀବନର ଅସ୍ତିତ୍ୱ ନାହିଁ। କାରଣ ସେ ହେଉଛି ଭାଗ୍ୟ ନିର୍ମାତା। ତେଣୁ ଜଣେ ଶିକ୍ଷକ କ'ଣ କରୁଛି ନା ମଣିଷ ଗଠନ କରିବାର ଅତୁଳନୀୟ, ତାର ଅବଦାନ ଅତୁଳନୀୟ। ବିନା ଅବଦାନରେ କେହି କେବେ ଆଗକୁ ଗତି କରିପାରିନାହାନ୍ତି। ତେଣୁ ଶିକ୍ଷକକୁ ଛାଡ଼ି ଜାତି ଗଠନକୁ କେବେ ଆମେ ବାଦ ଦେଇପାରିବା ନାହିଁ। ବୌଦ୍ଧିକ ସ୍ତରରେ ଯଦି ଆମେ ଆଲୋଚନା କରିବା ବା ମାନସିକ ସ୍ତରରେ ଆଲୋଚନା କରିବା, ସାମାଜିକ ଜୀବନରେ ଆଲୋଚନା କରିବା, ସାଂସ୍କୃତିକ ଦିଗରେ ଆଲୋଚନା କରିବା, ସବୁ ଦିଗରେ ଶିକ୍ଷକଙ୍କର ଅବଦାନ ଅତୁଳନୀୟ। ଗୁରୁ
2020 policy ବିଷୟରେ କ'ଣ କହିବେ?
ହଁ, 2020 ପଲିସି ଶିକ୍ଷା ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରାଯାଇଛି, ତାର ମୁଖ୍ୟ ଜିଷ୍ଟ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା। କାରଣ ଆମେ ଯଦି ବିଦେଶୀ ଭାଷାକୁ ଆମେ ପ୍ରଚଳନ କରିବା, ସାଧାରଣତଃ ଭାବରେ ଆମମାନେ ପିଲା ବିଦେଶୀ ଭାଷା ଗୋଟେ ଆମର ଭାରତରେ ମାକଲେ ମିନିଟ୍ସ 1835ରୁ ହିଁ ଆରମ୍ଭ ହୋଇଛି। ତେଣୁ ଆପଣ ଜର୍ମାନ ଦେଖନ୍ତୁ, ଜାପାନ ଦେଖନ୍ତୁ, ରଷିଆ ଦେଖନ୍ତୁ, ଯେତେ ଡେଭଲପ୍ କଣ୍ଟ୍ରି ଦେଖନ୍ତୁ, ସମସ୍ତେ ନିଜ ଭାଷାରେ ଆଜି ଉପରକୁ ଯାଇଛନ୍ତି। ତେଣୁ ମାତୃଭାଷା ହେଉଛନ୍ତି ନିଜର ଭାଷା, ଯେଉଁଠିକି ନିଜ ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ସେ ନିଜର ଭାବକୁ ପରିପ୍ରକାଶ କରନ୍ତି। ତେଣୁ ଆମର ଯେଉଁ 2020ର ଭିଜନ ହେଉଛି ଯେ ଆମେ ଏଭଳି ଶିକ୍ଷା ଦେବା, ସ୍କିଲ୍ ବେସ୍ଡ ଏଜୁକେସନ୍, ଯେଉଁ ଏବେ ଆମର ଓଡ଼ିଶା ମୋହନ ମାନ୍ୟବର ମୁଖ୍ୟମନ୍ତ୍ରୀ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଉଛନ୍ତି। ଜଣେ ପିଲା 4 ବର୍ଷ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ ଏବଂ ତା ସମୟସୀମା ନିର୍ଦ୍ଧାରଣ କରାଯାଇଛି 7 ବର୍ଷ। ତେଣୁ ସେଥିରେ ପିଲାଟିକୁ ବିଭିନ୍ନ ମାନେ ପ୍ରତି ବର୍ଷ ତାକୁ ଦିଆହେବ, ମେଧାବୀ ସାର୍ଟିଫିକେଟ୍ ଦିଆହେବ, ମେଧା ସାର୍ଟିଫିକେଟ୍। ଫଳରେ ସେ ଇଣ୍ଟରେଷ୍ଟ ହେବ ଯେ ପାଠଟା କ'ଣ, ଏବଂ ଶିକ୍ଷକ ସେଇ ଅନୁପାତରେ ନିଜର ଚିନ୍ତା ଚେତନାକୁ ପରିପ୍ରକାଶ କରିବ ଶିକ୍ଷାର୍ଥୀମାନଙ୍କ ଆଗରେ। ଏହା ହେଉଛି 2020ର ମୁଖ୍ୟ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ।
Sir, one more, one is like a burning candle. He consumes himself to light the way of others. According to your opinion, is it true?
Yes, It is true because teachers enlightened to the society. Teachers always dedicated his life towards nations, towards society and towards community. Without a teacher, there is no development of the society. So he always enlightened to the society.
Thanks.
That's.
So many.
ଆମ ବାବା ଭୈରବାନନ୍ଦ ଅଟୋନମସ୍ ମହାବିଦ୍ୟାଳୟର PG department of education ତରଫରୁ ଏ ନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ ହେଇଥିଲା ଯେ ରାଷ୍ଟ୍ର ଗଠନରେ ଟିଚର ମାନେ ଶିକ୍ଷକଙ୍କର ଭୂମିକା। ବାସ୍ତବରେ ରାଷ୍ଟ୍ର ଗଠନରେ ଜଣେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ପ୍ରସଙ୍ଗରେ ଆଜି ଏଇ ଯେଉଁ ସେମିନାରଟି ଆୟୋଜିତ ହୋଇଥିଲା, ଏହା ସଫଳ ହୋଇଛି ବୋଲି ମୁଁ କହିବି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।